ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆମେ ଆସି ପହଞ୍ଚି ଯାଇଛୁ ଅନନ୍ତ ବଳିଆ ସେବାଶ୍ରମ, ଶେଖରହାଟ, ନାଉଗାଁ। ପ୍ରଭୁଚରଣ ଦାସ କୁନା ଭାଇ କହିଲେ ସମସ୍ତେ ଜାଣନ୍ତି। ତେଣୁ ତାଙ୍କରି ମୁହଁରୁ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ସେଇ ଅନୁଭୂତିର କଥା।
ଯେଉଁ ଆଖି ଚ୍ୟାନେଲର ମୋର ଭାଇ, ବଡ଼ ଭାଇ ଯେଉଁମାନେ ଆସିଛନ୍ତି, ମୁଁ ତାଙ୍କୁ ଶିଖରଗଡ଼ ଆଶ୍ରମ ତରଫରୁ, ନାଉଗାଁ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ମୁଁ ଡିଫେନ୍ସରେ ସର୍ଭିସ୍ କରୁଥିଲି। ମୁଁ ବାବାଙ୍କ ଆଶ୍ରିତ ହେଲି। ମୁଁ ଜନ୍ମ ଜନ୍ମର ବାବାଙ୍କର ପୁଅ ଥିଲି, ଏବେ ବି ବାବାଙ୍କର ପୁଅ ଅଛି। ମୁଁ ବି ଆଶା କରୁଛି, ମୋର ସେଇ ଭରସା ଅଛି, ବିଶ୍ୱାସ ଅଛି, ମୁଁ ଜନ୍ମ ଜନ୍ମ ତ ବାବାଙ୍କର ପୁଅ ହୋଇ ଜନ୍ମ ହୁଏ। ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏଭଳି ଜୀବନ ବ୍ୟତୀତ କରୁଥାଏ। ମୁଁ ଡିଫେନ୍ସରୁ 99ରେ ରିଟାୟାର୍ଡ଼ କଲି, କିନ୍ତୁ ମୁଁ ଦୀକ୍ଷା ନେଇଥିଲି 97ରେ। ମୋର ଗୋଟେ ସାନ ଭାଇ କେମିଷ୍ଟ୍ରି ଲେକ୍ଚର ଅଛି ବାୟାବଧୂତ କଲେଜରେ, ମୋ ବୋହୂଟି ବି ଜଣେ ଆଡ଼ଭୋକେଟ୍। ମୁଁ ଆସି ସେଠି ପହଞ୍ଚିଲି। ବାବାଙ୍କ ପ୍ରତି ମୁଁ ଗୋଟେ ଅନ୍ତର ଭିତରେ ବହୁତ ଇଚ୍ଛାଶକ୍ତି ଥିଲା, ବାବାଙ୍କୁ ଦର୍ଶନ କରିବି, ବାବାଙ୍କ ଦୀକ୍ଷା ନେବି। ପ୍ରଥମେ ମୁଁ ଦର୍ଶନ କଲି। କଲା ପରେ ମୋ ଭିତରେ ଅନୁଭୂତି ଆସିଲା, ବାବା ହେଉଛନ୍ତି ଜୀବନ୍ତ ଠାକୁର। ମୁଁ ଡିଫେନ୍ସରେ ଥାଇ ମଧ୍ୟ ମୁଁ ସେ ଅନୁଭୂତିଟା ଅନୁଭବ କରିଛି, ସେ ଅନୁଭୂତି ଆସିଛି। ତେଣୁ ମୋ ସାନ ଭାଇ କି କହିଲି, ମୋ ସାନ ଭାଇ ସେଇ ତିର୍ତ୍ତୋଲରେ ରହୁଥିଲା। ମୁଁ, ମୋ ମିସେସ୍, ମୋର ଦୁଇଟି ପୁଅ, ଛୋଟ ଛୋଟ ପୁଅ, ତାଙ୍କୁ ନେଇ ମୁଁ, ମୋ ସାନ ବୋହୂ, ସାନ ଭାଇ, ଆମେ ସମସ୍ତେ ଆଶ୍ରମକୁ ଗଲୁ। ଆଶ୍ରମରେ ବାବାଙ୍କ ପାଖରେ ପହଞ୍ଚିଲୁ। ବାବା ଡାକିକିରି ମୋତେ ଦୀକ୍ଷା ଦେଲେ। ତାପରେ ବାବାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇ ବାବାଙ୍କର ଯେଉଁ ଚିନ୍ତାଧାରା, ଯାହା ତାଙ୍କର ଆଦର୍ଶ, ତାରି ଉପରେ ମୁଁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଲି। ଆଶ୍ରିତ ପରେ ମୁଁ ସମସ୍ତଙ୍କୁ ଶୁଣେ ଯେ ଆଶ୍ରମରେ ବାବାଙ୍କ ପଛେ ପଛେ ଅନନ୍ତ ଯାଆନ୍ତି, ସାପ ଯାଆନ୍ତି, ମେଳା ହେଲେ ସାପ ଆସନ୍ତି। ସୁସନ୍ନତ ମେଳା ଆମର ବିଶୁ ଭାଇ, ଆଶ୍ରମର ବିଶୁ ଭାଇ କଣ୍ଟିନ୍ୟୁଅସଲି ପ୍ରାୟ 3-4 ବର୍ଷ ଆସିଛନ୍ତି, 5 ବର୍ଷ ଖଣ୍ଡେ କରିଛନ୍ତି। ପ୍ରାୟ ହେବ 2005 ମସିହା ଶିଶୁଅନ୍ତ ମେଳା ପାଇଁ ଆଶ୍ରମରେ ଆମେ ସମସ୍ତେ ବସିଲୁ। ସମସ୍ତଙ୍କ ଘରେ ହେବା ପାଇଁ ସ୍ଥିର କରାଗଲା। ମୋ ଘରେ ବି ଶିଶୁଅନ୍ତ ମେଳାର ଆୟୋଜନ କରାଗଲା। ବିଶୁ ଭାଇ କହିଥାନ୍ତି, ନିଷ୍ଠା ଆଉ ଭକ୍ତିରେ ତୁମେ ସବୁ ଜିନିଷ ପାଇପାରିବ। ଆମେ କାଷ୍ଠା ଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ। ମୋର ଗୋଟେ ଭକ୍ତି ଥିଲା, ମୁଁ ଟିକେ ଅନନ୍ତକୁ ଦେଖିବି। ମୁଁ ଆପଣଙ୍କୁ ଜଣାଉଛି, ଏଇଟା ମୋ ଅନ୍ତର କଥା ଥିଲା, ମୁଁ ଟିକେ ଦର୍ଶନ କରିବି। ମେଳା ଚାଲିଛି, ନାମ ଚାଲିଛି, ମେଳା ବହି ବୋଲା ଚାଲିଛି। ପ୍ରାୟ ଗୁରୁ ଭାଇ 40-50 ଜଣ ବସିଥାନ୍ତି ମୋ ଘରେ। ମୋର ନୁହଁ, ସେ ବାବାଙ୍କ ଘର, ମୋ ଘର କିଛି ନୁହଁ। ସେ ଯାହାର ବସିଥାନ୍ତି, ଗାଦି ଆସନ ଭିତରୁ ସ୍ୱତନ୍ତ୍ର ଅନନ୍ତ ଆବିର୍ଭାବ ହେଲେ, ଖାଲି କମ୍ପେଇଲେ, ଏମିତି କମ୍ପେଇଲେ, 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 କମ୍ପେଇଲେ ବୋଲି ତା ମୁଁ ବି କାନ୍ଦି ପକେଇଲି, ମୋ ସ୍ତ୍ରୀ ବି କାନ୍ଦି ପକେଇଲା, ସମସ୍ତେ ଗୁରୁ ଭାଇ ବି କାନ୍ଦି ପକେଇଲେ, ଅକ୍ଷୟ ବି କାନ୍ଦି ପକେଇଲେ। ବିଶୁ ଭାଇ ଧୂପ ଝୁଣା ନୈବେଦ୍ୟ ସବୁ ବୁଲିକିରି ନାମ କରିକି ଚାଲିଲା, ତଥାପି ସେ ଥୟ ହେଲେ ନାହିଁ। ଲାଷ୍ଟ ଧୂପ ଦିଆ ହରିବୋଲ ଦିଆହେଲା। ସେ ସିଂହାସନରୁ କେଉଁଆଡ଼େ ଗଲେ ତା ପତ୍ତା କେହି ପାଇଲେନି। କିନ୍ତୁ ଏତେ ସିଏ ହୁଲୁସ୍ତୁଲ, ସବୁ ଗୁରୁ ଭାଇନେ ଉଠିଗଲେ, ଗାଦି ପଡ଼ିନାହାନ୍ତି, ମା ମହାଲକ୍ଷ୍ମୀ ପଡ଼ିନାହାନ୍ତି, ମା ସରସ୍ୱତୀ ପଡ଼ିନାହାନ୍ତି, ଗୁଆ ଯାହା ବି ଆମର ଶିଶୁନ୍ତ ମେଳାରେ ଥିଲା କେହି ଗୋଟିଏ ତଳକୁ ପଡ଼ିନାହାନ୍ତି, ସବୁ ଅଛନ୍ତି। କିନ୍ତୁ ତାଙ୍କର ଅଦୃଶ୍ୟ ଶକ୍ତି ସେ ଦେଖେଇଲେ, ସବୁ ଗୁରୁ ଭାଇମାନେ ଉଠିଗଲେ, ଦରି ଝଡ଼ା ହେଲା, ସବୁ ଝଡ଼ା ହେଲା, କେହି କିଛି ଦେଖିବାକୁ ପାଇଲେ ନାହିଁ। ତେଣୁ ସେ ଅଦୃଶ୍ୟ ଶକ୍ତି ସେଇଦିନ ମୁଁ ଅନୁଭବ କଲି ଯେ ଶିଶୁ ଅନନ୍ତ ଅଛନ୍ତି, ଶ୍ରୀମଦ୍ ବାବା ବଳିଆ ଅଛନ୍ତି। ସମସ୍ତେ ବି ସେଠି ଅନୁଭବ କଲେ ସେ ମେଳାରେ ମୋ ଘରେ।
ସେଇଟା ସମସ୍ତଙ୍କର ଅନୁଭୂତିର ବିଷୟ। ଏଇଟା ହେଉଛି ନିରାଟ ସତ୍ୟ, ଏଇଟା ମୁଁ ମିଛ କହୁନାହିଁ। ସମସ୍ତେ ଉଠିଲେ, ଦରି ଝଡ଼ା ହେଲା, ସବୁ ସଫା ହେଲା, କିନ୍ତୁ କେଉଁଠି ଆମେ ପାଇଲୁନି ଅନନ୍ତକୁ। ଅନନ୍ତ ଆସିଥିଲେ ଯେଉଁ ବାଟରେ, ଅନନ୍ତ ଗଲେ କେଉଁ ବାଟରେ ଆମେ ଜାଣିଲୁ। ମୋ ଅନ୍ତର ଭିତରେ ଥିଲା ଦେଖିବି, ମୁଁ ଠାକୁରଙ୍କୁ ଦେଖିଲି। ସମସ୍ତେ ବି ଦେଖିଛନ୍ତି। 60-70 ଜଣ ଗୁରୁ ଭାଇ ଭଉଣୀ ଥିଲେ, ସମସ୍ତେ ଦେଖିଛନ୍ତି। ବିଶୁ ଭାଇ ବି ଦେଖିଛନ୍ତି। ବିଶୁ ଭାଇ ନାମ କରି ଧୂପ ଦେଲେ, ଝୁଣା ଦେଲେ, କର୍ପୂର ଆଳତି କଲା ପରେ ଯାଇ ସେ ଶାନ୍ତ ହେଲେ। କୁଆଡ଼େ ଗଲେ ଆମେ ତା ପତ୍ତା ପାଇଲୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।